ନିର୍ବାଚନ କୁ ନେଇ ତେଜିଲା କଳି। ଜେନେରାଲ ବଡ଼ି ମିଟିଂକୁ ବୟକଟ୍ କଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏ ନେତୃତ୍ୱ ଉପରେ ବର୍ଷିଛନ୍ତି ଲଳିତେନ୍ଦୁ। କହିଛନ୍ତି, ନିୟମ ଉଲ୍ଲଂଘନ କରି ନିର୍ବାଚନ ଘୁଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଅକ୍ଟୋବରରୁ କାର୍ଯ୍ୟକାଳ ସରିଥିଲେ ବି କାହିଁକି ଗାଦି ମାଡ଼ି ବସିଛନ୍ତି? 25 ବର୍ଷ ଧରି ଯେଉଁମାନେ ଓସିଏ ଦାୟିତ୍ୱରେ ଅଛନ୍ତି, ସେମାନେ ମନମାନି ଚଳାଇଛନ୍ତି, ବ୍ୟାପକ ଦୁର୍ନୀତି ଚଳାଇଛନ୍ତି। ପରିଣାମ ସ୍ୱରୂପ କୌଣସି ଖେଳାଳି ଆଜି ଜାତୀୟ ସ୍ତରକୁ ଯାଇପାରୁନାହାନ୍ତି। ଏଥିପାଇଁ ଅନେକ ବାହାନା କରାଯାଉଛି। ଏନେଇ ସେ ମୁଖ୍ୟମନ୍ତ୍ରୀ ଏବଂ ବିସିସିଆଇକୁ ଅବଗତ କରିବେ। ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
Will go to the court of law. ମୁଁ ଯେମିତି ହେଲେ କୋର୍ଟ ଅଫ୍ ଲକୁ ଯିବି। As a member of this august house ମୁଁ କୋର୍ଟକୁ ନିଶ୍ଚିତ ଯିବି ଏବଂ ଯେହେତୁ ମୁଁ ଜଣେ ଏକ୍ସ ମେମ୍ବର ବିସିସିଆଇର, ମୁଁ ମଧ୍ୟ ବିସିସିଆଇକୁ ପତ୍ର ମାଧ୍ୟମରେ ଅବଗତ କରେଇବି ଯେ ଏଇଭଳି ହେଉଛି। ଇଏ ଯେଉଁମାନେ 25-26 ବର୍ଷ ହେଲାଣି ଏ କ୍ଷମତାରେ ଅଛନ୍ତି, ତାଙ୍କୁ ଦାୟୀ କରିବିନି, କାହାକୁ ଦାୟୀ କରିବି? And I have proven my worth. ମୁଁ ପୂର୍ବରୁ ମୋର କ୍ରିକେଟ ପ୍ରତି ମୋର ଯେଉଁ କଣ୍ଟ୍ରୋଲ, ମୁଁ ଆଜି ଚାହିଁବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କରିବି ଯେ ନିଶ୍ଚିତ ଭାବରେ ଏସବୁ ବିଷୟରେ ତଦନ୍ତ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।
ଲଳିତେନ୍ଦୁ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କହିଛନ୍ତି, ଯେପର୍ଯ୍ୟନ୍ତ ବିସିସିଆଇ ନୂଆ ନ୍ୟାସନାଲ ସ୍ପୋର୍ଟସ ଲକୁ ଅନୁମୋଦନ କରିନି, ସେ ପର୍ଯ୍ୟନ୍ତ ନିର୍ବାଚନ ହେବ ନାହିଁ। ନୂଆ ସ୍ପୋର୍ଟସ ବିଲ୍ ଆସିବା ପରେ ବିସିସିଆଇ ନିର୍ଦ୍ଦେଶରେ ନିର୍ବାଚନ ହେବ। ଡିସେମ୍ବରରେ ଆନ୍ତର୍ଜାତୀୟ ମ୍ୟାଚ୍ ଥିବାରୁ ଇଲେକ୍ସନକୁ ନ ଯିବା ପାଇଁ ମେମ୍ବରମାନେ ମତ ଦେଇଛନ୍ତି। ଓସିଏରେ କୌଣସି ଦୁର୍ନୀତି ହୋଇନି, ବରଂ ଅଭିଯୋଗ ଭିତ୍ତିହୀନ। ମିଟିଂ ଅଧାରୁ ଲଳିତେନ୍ଦୁ ମହାପାତ୍ର ଉଠି ଆସିବା ହାଉସ୍ ପାଇଁ ଅପମାନ। ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ କହୁଛନ୍ତି। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବି ବୋଲି କହିଛନ୍ତି ଓସିଏ ସମ୍ପାଦକ।
କୋର୍ଟ ଅଫ୍ ଲକୁ ସମସ୍ତଙ୍କର ଯିବାର ଅଧିକାର ଅଛି। ମତ ମଧ୍ୟ ସମସ୍ତଙ୍କର ଇଣ୍ଡିଭିଜୁଆଲି ଦେବାର ବି ଅଧିକାର ଅଛି। ତେଣୁକରି ସିଏ ତାଙ୍କ ମତ ରଖିଲେ, ହାଉସ୍ରେ ତାଙ୍କ ଅନ୍ୟ ମେମ୍ବରମାନେ ମତ ରଖିଲେ। ପର୍ସନାଲ ମ୍ୟାଟର ହେଇଥାଏ କ'ଣ ପାଇଁ ସିଏ ତାଙ୍କର ପର୍ସନାଲ କଥା ହେବେ। ମୁଁ ବି ମଧ୍ୟ ସିଏମ୍ ସାର୍ଙ୍କ ସହିତ କଥା ହେଇଛି। ସିଏମ୍ ସାର୍ ଓସିଏ ସହିତ ଅଛନ୍ତି, ଓସିଏକୁ ସମ୍ପୂର୍ଣ୍ଣ ସହାୟତା ଦେବେ। କରି ମୁଁ ଅଦର ଷ୍ଟେଟ୍ ସହିତ କାହାକୁ ତୁଳନା କରିବିନି। ଆମ ଷ୍ଟେଟ୍ କଥା ଆଉ ଲ ଯେଉଁ ଇଣ୍ଡିଆରେ ପ୍ରଚଳିତ ହେଇଛି, ସେ ଲ ଉପରେ ହିଁ ଆମେ ସମସ୍ତେ ଡିସ୍କସନ୍ କଲୁ।
ଓସିଏ ନିର୍ବାଚନକୁ ନେଇ ସୃଷ୍ଟି ହୋଇଥିବା କଳି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।